17 ସ୍ତ୍ରୀଙ୍କ ସ୍ୱାମୀ ତଥା ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁଙ୍କ ନାଁରେ ବଢୁଛି ଅଡୁଆ। ଗୋଟିଏ ପରେ ଗୋଟିଏ ଠକେଇ ଅଭିଯୋଗ ତାଙ୍କ ନାଁରେ ଯୋଡ଼ି ହେବା ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ତଥ୍ୟ, ଯାହା ଆପଣମାନେ ଶୁଣିଲେ ଚକିତ ହୋଇଯିବେ। ପୋଲିସ ତଦନ୍ତ ଅନୁଯାୟୀ ରମେଶର ପତ୍ନୀଙ୍କ ସଂଖ୍ୟା ବୃଦ୍ଧି ପାଇ 25ରେ ପହଞ୍ଚିଛି। ରମେଶଙ୍କ ମୋବାଇଲ ଓ ହ୍ୱାଟ୍ସଆପ୍ ଚାଟିଂରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ପତ୍ନୀଙ୍କର number wife one, wife advocate, wife teacher, wife doctor, wife police ବୋଲି ସେଭ୍ କରିଥିଲେ ଏମିତି ଅନେକ ନମ୍ବର। ପୂର୍ବରୁ ତାଙ୍କ ପତ୍ନୀଙ୍କ ସଂଖ୍ୟା 17 ଥିବାବେଳେ ବର୍ତ୍ତମାନ ତାହା 25କୁ ବୃଦ୍ଧି ପାଇଛି। କିନ୍ତୁ ମିଳିଥିବା ଖବର ଅନୁଯାୟୀ ଅନ୍ୟ ପତ୍ନୀମାନେ ଗଣମାଧ୍ୟମ ସାମ୍ନା କିମ୍ବା ପୋଲିସରେ ଅଭିଯୋଗ କରିବା ପାଇଁ ରାଜି ହେଉନାହାନ୍ତି। କିନ୍ତୁ ଏହା ସତ୍ତ୍ୱେ ବି ସେମାନଙ୍କ ସହ ଯୋଗାଯୋଗ କରିଛି ପୋଲିସ। ଏଥିରୁ କିଛି ମହିଳା ରାଜ୍ୟ ବାହାରର ଏବଂ ସେମାନେ ଉଚ୍ଚ ଶିକ୍ଷିତ ମଧ୍ୟ। ଏପରି ସେମାନେ ସରକାରୀ ଓ ବେସରକାରୀ ସଂସ୍ଥାରେ ଉଚ୍ଚ ପଦରେ ଅବସ୍ଥାପିତ ରହିଛନ୍ତି। ପୋଲିସ ପାଇଥିବା ସୂଚନା ଅନୁଯାୟୀ ରମେଶ ନବମ ପାସ୍ ପରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ଥିତ ନିଜ ଗାଁରେ ରହି 9ରୁ 10 ବର୍ଷ ଚାଷ କାମ କରୁଥିଲେ। ଏହି ଘଟଣାକୁ ନେଇ ପୋଲିସ ରମେଶଙ୍କ ପରିବାରଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ପାଖାପାଖି 10 ବର୍ଷ ଚାଷ କାମ କଲା ପରେ ରାଜ୍ୟ ବାହାରକୁ ପଳାଇବା ସହ ଠକେଇ ବାଦଶା ପାଲଟିଥିଲେ ରମେଶ। ବିଭିନ୍ନ ସ୍ଥାନରେ କ୍ଲିନିକ୍ ଖୋଲି ରୋଗୀଙ୍କୁ ଚୁନା ଲଗାଉଥିଲେ ନକଲି ଡାକ୍ତର ରମେଶ। ପୋଲିସ ରମେଶକୁ ଗିରଫ କରିବା ପରେ ତାଙ୍କ ଘରକୁ ସିଲ୍ କରିବା ସହ ସେଠାରୁ ରମେଶର ଏକ କାର ଜବତ କରିଛି। ଏଥିସହିତ ଭୁବନେଶ୍ୱରରେ ତିନୋଟି କାର ଓ ପଞ୍ଜାବରେ ଗୋଟିଏ କାର ସନ୍ଧାନ ପାଇଛି ତଦନ୍ତକାରୀ ଟିମ୍। ଏହାସହ ଢେଙ୍କାନାଳ କାମାକ୍ଷାନଗରରେ 1990ରୁ 2010 ଯାଏଁ ଡାକ୍ତର ନ ହୋଇ ବି ଚଲାଉଥିଲେ ବେଆଇନ କ୍ଲିନିକ୍। ଏଭଳି ଅନେକ ଅଭିଯୋଗ ବର୍ତ୍ତମାନ ପୋଲିସ ନିକଟରେ ରେକର୍ଡ ହୋଇଛି। ତେବେ ଏସବୁ ଭିତରେ ଏହି କେସ୍ରେ ଆସିଛି ଆଉ ଗୋଟିଏ ନୂଆ ମୋଡ଼। ସାମିଲ ହୋଇଛି ଆଉ ଜଣେ ଅଭିଯୁକ୍ତ। ନକଲି ଡାକ୍ତରଙ୍କ ଭଉଣୀ ଅଛନ୍ତି ଏହି ମାମଲାରେ ଜଡ଼ିତ। ଏହାସହ ଆଜି ରମେଶଙ୍କ ଭଉଣୀକୁ ମଧ୍ୟ ପୋଲିସ ଗିରଫ କରିଛି। ରମେଶଙ୍କ କଳା କାରନାମାରେ ଭଉଣୀ ରଶ୍ମିତା ମଧ୍ୟ ସାମିଲ ଥିବା ଅଭିଯୋଗ ଆସିଛି। ଯେତେ ଭାଉଜ ସେତେ ନଣଦ ପୁଟୁଳି, ଯାହାର ତର୍ଜମା କରୁଛନ୍ତି କମିଶନରେଟ୍ ପୋଲିସର ଏକ ଟିମ୍। ତେବେ ଆଗକୁ ଆଉ କେଉଁ କେଉଁ ତଥ୍ୟ ମିଳିବ ତାହା ଦେଖିବା ବାକି ରହିଲା। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।